ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଗଣ ଧାରଣା। ଯାଜପୁର ରୋଡ଼ ଧାମରା ପ୍ରସ୍ତାବିତ ରେଳପଥକୁ ରେଳ ମନ୍ତ୍ରାଳୟ ମଞ୍ଜୁରୀ କରିବା ସହିତ ଏଥିପାଇଁ 1111 କୋଟି ଟଙ୍କା ଅର୍ଥ ମଞ୍ଜୁରୀ କରିବା ଦାବିରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଗଣ ଧାରଣା ଦିଆଯାଇଛି। ଆବାହକ ପଦ୍ମାକର ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଧାରଣାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, କଂଗ୍ରେସ ନେତା ସନ୍ତୋଷ ନନ୍ଦ, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ସମେତ ବହୁ ନେତା ଯୋଗଦେଇ ଏହି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ କରିବା ସହିତ ଆଗାମୀ କାମଚଳା ବଜେଟରେ ଏଥିପାଇଁ ଅର୍ଥ ମଞ୍ଜୁରୀ କରିବାକୁ ଦାବି କରିଥିଲେ।
ଚଳା ବଜେଟ୍ ଫେବୃଆରୀ 1ରେ ଆଗତ ହେବ, କେନ୍ଦ୍ର ସରକାର କରିବେ। ତାହା ପୂର୍ବରୁ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଆଜି ଯାଜପୁର ଟାଉନରେ ଯେଉଁ ଗଣ ଧାରଣା ଦିଆଯାଇଛି, ଏ ଗଣଧାରଣାରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରେଳବାଇ ବୋର୍ଡ଼ର ଚେୟାରମ୍ୟାନ୍, ଇଷ୍ଟକୋଷ୍ଟ ରେଲୱେର ଜିଏମ୍କୁ ଆଜି ଆମେ ସ୍ମାରକପତ୍ର ଦେବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାମଚଳା ବଜେଟ୍ରେ ଏହି ନୂତନ ରେଳ ପ୍ରକଳ୍ପ ପାଇଁ 1111 କୋଟି ଟଙ୍କା ମଞ୍ଜୁର ନ କଲେ ରେଳପଥ କାର୍ଯ୍ୟ ଆଗକୁ ଜାରି ରହିବ ନାହିଁ। ଫାଇନାଲ୍ ଲୋକେସନ୍ ସର୍ଭେ ଅକ୍ଟୋବରରେ ସାରିବା କଥା, ଜାନୁଆରୀ ମାସ ସରିବା ଉପରେ, କିନ୍ତୁ ତାହା କାର୍ଯ୍ୟକ୍ରମ କରିନାହାନ୍ତି। ଯଥାଶୀଘ୍ର ତାକୁ ସାରନ୍ତୁ। ଏବଂ ଯେଉଁ 12 ଗୋଟି ଷ୍ଟେସନ କଥା କହୁଛନ୍ତି, ଆମେ ଦୀର୍ଘ 94 କିଲୋମିଟର ଭିତରେ ଆମେ 15ଟି ଷ୍ଟେସନ ପାଇଁ ଦାବି କରୁଛୁ ଏବଂ ତାର ଏକ ଚୂଡ଼ାନ୍ତ ରୂପରେଖ ଜାନୁଆରୀ 31 ତାରିଖ ଦିନ ବୁଧବାର ଦିନ ଇଷ୍ଟକୋଷ୍ଟ ରେଲୱେ ଜିଏମ୍ ଆଗରେ ଆମର ଧାରଣା ରହିଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ପ୍ରକଳ୍ପ ହେଲେ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଲୋକ ଉପକୃତ ହେବେ। ଯଥାଶୀଘ୍ର ଏହାର ଫିଜିବିଲିଟି ରିପୋର୍ଟରେ 31.5% ଲାଭ ଆସିବ। ସବୁ ବିଚାରକୁ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 1111 କୋଟି ଏହି ପ୍ରକଳ୍ପ ପାଇଁ ସାଙ୍କସନ୍ କରନ୍ତୁ, ଫାଇନାଲ୍ ଲୋକେସନ୍ ସର୍ଭେକୁ ଅବିଳମ୍ବେ ସାରନ୍ତୁ ଏବଂ ତିନି ଜିଲ୍ଲାର ଜିଲ୍ଲାବାସୀଙ୍କର ଭାବାବେଗକୁ ସମ୍ମାନ ଜଣାନ୍ତୁ।
ଦେଖିବେ, 12 ବଦଳରେ 15 ଷ୍ଟେସନ ହେଲେ କ'ଣ ଲାଭ ହେବ?
ଶୁଣନ୍ତୁ, ଲୋକ ବସତିକୁ ନେଇ, ବିଭିନ୍ନ ଲୋକ ବସତିକୁ ନେଇକି ଯଦି ଆମେ 15ଟି ଷ୍ଟେସନ ଆଉ 3ଟି ଷ୍ଟେସନ ବଢ଼େଇବା, ଲୋକମାନଙ୍କୁ ପାଖକୁ ଷ୍ଟେସନ ସୁବିଧା ହେବ ଏବଂ ସେମାନେ ଯାତାୟାତ ପାଇଁ ମଧ୍ୟ ଆଗକୁ ଯିବେ। କିନ୍ତୁ ପ୍ରକଳ୍ପ ପାଇଁ ପଇସା ତ ଆଗେ ବରାଦ କରନ୍ତୁ। ପଇସା ବରାଦ ହେଲେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। 3 ବର୍ଷ ଭିତରେ ପ୍ରକଳ୍ପକୁ ସାରିବା ପାଇଁ ଆମେ ମଧ୍ୟ ଦାବି ରଖୁଛୁ।
ଏହି ପ୍ରକଳ୍ପ ଉପରେ ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନିର୍ଭର କରୁଥିବା ବେଳେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ମଞ୍ଜୁରୀ ପାଇଁ ଟାଳଟୁଳ ନୀତି ଆପଣାଉଛି ବୋଲି ଅଭିଯୋଗ କରି ଆଗାମୀ ଦିନରେ ଏହା ବିରୋଧରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ।
ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଲୋକମାନଙ୍କର ଦୀର୍ଘ 50 ବର୍ଷର ଦାବି। ବିଭିନ୍ନ କମିଟି ବିଭିନ୍ନ ସମୟରେ ଦାବି କରିଛନ୍ତି ଏବଂ ଆମେ ଏ ସମ୍ପର୍କରେ ମଧ୍ୟ ପାର୍ଲାମେଣ୍ଟରେ ମୁଁ ପ୍ରାୟ 12 ବର୍ଷରେ 29 ଥର ଉଠେଇଥିଲି ଏବଂ ଏହା ପ୍ରଥମେ ପ୍ରାରମ୍ଭିକ ସର୍ଭେ ପାଇଁ 2012 ମସିହାରେ ମଞ୍ଜୁର ହେଇଥିଲା, ଯେତେବେଳେ ଖାଡ଼ଗେଜୀ, ମଲ୍ଲିକାର୍ଜୁନ ଖାଡ଼ଗେଜୀ ରେଲୱେ ମିନିଷ୍ଟର ଥିଲେ ଏବଂ ସେ ରିପୋର୍ଟ 2015ରେ ଦାଖଲ କଲା ପରେ କିଛି କାର୍ଯ୍ୟ ନ ହେବାରୁ ଆମେ ପୁଣି ଏଥିରେ ମେମୋରାଣ୍ଡମ୍ ଦେବା, ପାର୍ଲାମେଣ୍ଟରେ ଉଠେଇବା ଏବଂ ଧାରଣା ଦେବା ଏବଂ ରେଳରୋକ କଲା ପରେ ପାର୍ଲାମେଣ୍ଟ ଆଗରେ ଯେଉଁ ଧାରଣାରେ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଏ ଲାଇନରେ ଏକମତ ହେଲେ କରିବା ପାଇଁ ଏବଂ ସେଥିପାଇଁ ଫାଇନାଲ୍ ସର୍ଭେ ପାଇଁ ଯେଉଁ ଟଙ୍କା ମଞ୍ଜୁର ହେଲା ତାଙ୍କ ଏଜେନ୍ସି ଜରିଆରେ, ମୁଁ ଯାହା ଖବର ପାଇଛି ସେ ସର୍ଭେ ମଧ୍ୟ ସରିଯାଇଛି, ରିପୋର୍ଟ କିନ୍ତୁ ଦିଆଯାଇ ନାହିଁ। ପ୍ରଶ୍ନ ହେଉଛି, ଇଏ ହେଉଛି ଇଏ ସରକାରଙ୍କର ଶେଷ ବଜେଟ୍। ଯଦି ଏ ବଜେଟ୍ରେ 1100 କୋଟି ନହେଲେ ମଧ୍ୟ 111 କୋଟି ବି ମଞ୍ଜୁର ହେବ, ତାହେଲେ ଏ ରେଳପଥ ନିଶ୍ଚିତ ଭାବରେ ହେବ, ତାକୁ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ ଯଦି ମଞ୍ଜୁର ବଜେଟ୍ରେ ନ କରାଯାଏ, ତାହେଲେ ମଧ୍ୟ ରେଳପଥର ଅନିଶ୍ଚିତତା ଦେଖାଯିବ, ହେବ କି ନାହିଁ ତାର ଗୋଟେ ଅନିଶ୍ଚିତତା ରହିବ। କାରଣ ଥରେ ସର୍ଭେ ହେଲା 14ରେ, ଆଜି ହେଲା 23 24 ହେଲା। ଯଦି ଏ ପୁଣି ସର୍ଭେ ହେଲା ଫାଇନାଲ୍ ରିପୋର୍ଟ, ଆମେ ଭାବୁଛୁ ଫାଇନାଲ୍ ରିପୋର୍ଟ ସର୍ଭେ ପ୍ରକୃତରେ ମଞ୍ଜୁର ହେଲା ପରେ ହୁଏ। ଯେହେତୁ ଫାଇନାଲ୍ ରିପୋର୍ଟ ସର୍ଭେ ହେଇଯାଇଛି, ଆମେ ଦାବି କରୁଛୁ 1111 କୋଟି ଟଙ୍କା ଦାବି କରି ଆଜି ଏ ଧାରଣା ହେଇଛି। କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯିବ, ଗଭର୍ଣ୍ଣରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ରେଳମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଦେବା ପାଇଁ ଏବଂ ଆଗାମୀ 31 ତାରିଖରେ ମଧ୍ୟ GM office ଆଗରେ ଆଉ ଥରେ ଧାରଣା କରାଯିବ। ତା ସତ୍ତ୍ୱେ ମଧ୍ୟ ଯଦି ବଜେଟରେ ପ୍ରୋଭିଜନ ନ କରାଯାଏ, ତାହେଲେ ଏ ଆନ୍ଦୋଳନକୁ ଆହୁରି ବିସ୍ତାରିତ କରାଯିବ ଯାଜପୁର ଜିଲ୍ଲାରେ ଏବଂ ରେଳ ରୋକଠୁ ଆରମ୍ଭ କରି ସିଭିଲ୍ ଡିସଓବିଡିଏନ୍ସ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟ ଆହୁରି ଜୋରଦାର କରାଯିବ।
ଧନ୍ୟବାଦ।
ଉଦ୍ଦେଶ୍ୟ ଗୋଟିଏ ଦାବି, କିଭଳି ଭାବରେ ଯାଜପୁରକୁ ରେଳପଥ ଆସୁ ଏବଂ ରେଳ ସଂଯୋଗୀକରଣ ଯଥାଶୀଘ୍ର ହେଉ। ଏହା ମଧ୍ୟରେ ସର୍ଭେ କାମ ଚାଲୁଥିଲା, ପ୍ରାୟ ସର୍ଭେ କାମ ସରିବାକୁ ବସିଲାଣି। ଯେହେତୁ ଏ ଚଳିତ ସରକାରର ଇଏ ହେଉଛି ଅନ୍ତିମ ବଜେଟ୍, ଅନ୍ତିମ ପାର୍ଲାମେଣ୍ଟ, ତେଣୁ ଆଜି ସମସ୍ତ ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ବାଟ ଦେଇକି ରେଳ ଲାଇନ୍ ଯିବ, ସମସ୍ତ ଅଞ୍ଚଳରୁ ଆଜି ଜନସାଧାରଣ ଆସିଛନ୍ତି, ଏକ ଗଣଧାରଣାରେ ବସିଛନ୍ତି। ଗୋଟିଏ ଦାବି, ଯେଉଁ ଅନ୍ୟ 1111 କୋଟି ଟଙ୍କା ରେଳ ବଜେଟ୍ରେ ଏଇ ଯେଉଁ ଅନ୍ତିମ ସଂସଦ ବସିବ ସେଥିରେ ଏବଂ ବଜେଟ୍ରେ କିଭଳି ଭାବରେ କେନ୍ଦ୍ର ସରକାର ଏ ରେଳ ଲାଇନ୍ ପାଇଁ ମଞ୍ଜୁର କରିବେ, ସେଇ ଗୋଟିଏ ଦାବିରେ ଆମେ ସମସ୍ତେ ବସିଛୁ ଏବଂ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଆମର ଦାବିକୁ ଶୁଣିବେ ଏବଂ 1111 କୋଟି ଟଙ୍କା ମଞ୍ଜୁର କରି ଆମର ଯାଜପୁରବାସୀଙ୍କୁ, ଭଦ୍ରକବାସୀଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କୁ ନିଶ୍ଚିତ ଭାବରେ ଏକ ନୂତନ ସ୍ୱାଦ ଏବଂ ନୂତନ ଆନନ୍ଦ ଦେଖାଇବେ। ଏ ଭରସା ଆମର କେନ୍ଦ୍ର ସରକାର ଉପରେ ଅଛି ଏବଂ ଆମର ଦାବିକୁ ଆଜି ଜନସାଧାରଣ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ, ଗଣମାଧ୍ୟମ ଏବଂ ସାହିତ୍ୟିକ ବନ୍ଧୁ ସମସ୍ତେ ଆଜି ଆନ୍ଦୋଳନରେ ସାମିଲ ହୋଇଥିବାରୁ ବହୁ ସଂଖ୍ୟାରେ ସମସ୍ତଙ୍କୁ ଆମେ ସଂଗ୍ରାମ ପରିଷଦ ତରଫରୁ ଅନେକ ଅନେକ ବଧେଇ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଠିକ୍ ଅଛି, ସଂଗ୍ରାମ ସମିତି ପକ୍ଷରୁ କେହି ଏଥିରେ ଆସିନାହାନ୍ତି, ପୁଣି ବାହାରିକି କେବଳ କଂଗ୍ରେସ ନେତାମାନେ ପରିଷଦ
ନାଇଁ, ଆମର ରେଲୱେ ଲାଇନ୍ ପାଇଁ ଯେତୋଟି ଅର୍ଗାନାଇଜେସନ୍ କାର୍ଯ୍ୟ କରୁଥିଲା, ସଂଗ୍ରାମ ସମିତି ଏବଂ ଆପଣ ବିରଜା କ୍ଷେତ୍ର ବିକାଶ ପରିଷଦ, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସଂଗ୍ରାମ ସମିତିରୁ କିଛି ବ୍ୟକ୍ତି ଆସିଛନ୍ତି ଏବଂ ବିରଜା କ୍ଷେତ୍ର ଯେଉଁ ପରିକ୍ରମା ଆମର ଯେଉଁ ସଂଗଠନ, ତା ଦେହରୁ କିଛି ଲୋକ ଆସିଛନ୍ତି। ସବୁ ଜାଗାରୁ ଆସିଛନ୍ତି ଏବଂ ଆସୁଛନ୍ତି, ଆସି ପହଞ୍ଚିବେ। ସମସ୍ତଙ୍କୁ ନେଇ ଆମର ଏ ମୁଖ୍ୟ ଉଦ୍ଦେଶ୍ୟ କିଭଳି ଭାବରେ ପୂରଣ ହେବ, ସେଥିପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଏ କାର୍ଯ୍ୟକୁ ଜାରି ରଖିବା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରା ସମର୍ଥନ।
ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।